ଯୁବ ବିଧାୟକଙ୍କୁ ଏବେ ବି ବିଜୁ ଭରସା। ଉତ୍ସାହିତ ବିଜୁ ଲିଗାସି କ୍ୟାମ୍ପ। ନବୀନଙ୍କ ନାଁରେ ନାହିଁ ଭୋଟ।
ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କଲି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି।
ବିଜେଡିର ଦୁଇ ଯୁବ ବିଧାୟକଙ୍କର ମତ ଶୁଣିଲେ ତ ନବୀନଙ୍କ ନିର୍ଦ୍ଦେଶ ସେମାନଙ୍କ ପାଇଁ ଆଉ ବେଦର ଗାର ନୁହେଁ। ବିଜେଡି ସୁପ୍ରିମୋ କହିଦେବେ ଆଉ ବିଧାୟକ ହଁ ମାରିଦେବେ, ସେଭଳି ଧାରଣାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି କଟକର ଏହି ଦୁଇ ବିଧାୟକ। ଆଉ ବଦଳରେ ବିଜୁ ଲିଗାସିର କଥା କହି ରାଜ୍ୟ ରାଜନୀତିରେ ନୂଆ ସମୀକରଣକୁ ଜନ୍ମ ଦେଇଛନ୍ତି, ଯାହାର ଝଲକ ବିଜୟ ମହାପାତ୍ରଙ୍କ ବାସଭବନରେ ଦେଖିବାକୁ ମିଳିଛି। ଦିଲ୍ଲୀପଙ୍କର ବିଜୟ ପରେ ଏକାଠି ହୋଇଛନ୍ତି ବିଜେଡିରୁ ବିଦା ହୋଇଥିବା ବିଜୁ ଅମଳର ତୁଙ୍ଗ ନେତା। ସିଧାସଳଖ ଆହ୍ୱାନ ଦେଇ କହିଛନ୍ତି, ଆଗକୁ କିଛି ବଡ଼ ଦେଖିବ ଓଡ଼ିଶା।
ବାସ୍ତବ ସତ୍ୟକୁ ବିଧାୟକ ଭାବରେ ମିଡ଼ିଆ ଆଗରେ ଉପସ୍ଥାପିତ କଲେ, କିନ୍ତୁ ଦଳ ଭିତରେ ଅସନ୍ତୋଷର ବହ୍ନିଟା ଜଳୁଛି, ୟାକୁ କେହି ଅଣଦେଖା କରିପାରିବେନି।
ଏ ଦଳ ଯାହା ନାଁଙ୍କ ହେଇଛି ବିଜୁ ପଟ୍ଟନାୟକ, ସେ ଯେଉଁ କଥାକୁ ସବୁବେଳେ ବିଶ୍ୱାସ କରୁଥିଲେ, ସେଇ ଆଦର୍ଶରେ ସେମାନେ ତାଙ୍କର ଷ୍ଟାଣ୍ଡ ନେଇଛନ୍ତି।
ମୁଁ ଭାବୁଛି ଏ ସ୍ୱାର୍ଥର ଆଳର ଯେଉଁ ଖୋଳପା ସେ ଆଜି ଖୋଲି ଯାଇଛି। ଅନୁଭବ ଯେଉଁମାନେ କରିଛନ୍ତି, ତାଙ୍କ ନିଷ୍ପତ୍ତି କରିଛନ୍ତି, ତାଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଓଡ଼ିଶା ନିର୍ଭୀକ ଯୁବକ ଯେଉଁମାନେ, ଆଗାମୀ ଦିନ ଯେଉଁମାନେ ବଂଶଧର, ନିଶ୍ଚିତ ଭାବରେ ସେଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ।
ବିଜୁଙ୍କ ନାଁରେ ଦୀର୍ଘ 24 ବର୍ଷ ଶାସନ କଲେ ନବୀନ। ଏହି ଅବଧିରେ ବିଜେଡି ସୁପ୍ରିମୋ ଦଳର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ବୋଲି ଧାରଣା ସୃଷ୍ଟି ହୋଇଥିଲା। ହେଲେ କ୍ଷମତା ଯିବାର 2 ବର୍ଷ ପରେ ଏହି ଧାରଣା ଭୁଲ ବୋଲି ସଂକେତ ଦେଇଛନ୍ତି କଟକର ଦୁଇ ବିଧାୟକ। ନବୀନ ନୁହେଁ, ବିଜୁ ଲିଗାସି ହିଁ ବିଜେଡିର ସବୁଠୁ ବଡ଼ ପୁଞ୍ଜି। ବିଜୁଙ୍କୁ ବାଦ୍ ଦେଇ ବିଜେଡିର ଭବିଷ୍ୟତ ଅନ୍ଧାର। କିଛି ଏଭଳି କହି ବିଜେଡି ସୁପ୍ରିମୋଙ୍କୁ ଚେତାଇଛନ୍ତି ଏବଂ ଅନ୍ୟ ବିଜୁ ପ୍ରେମୀଙ୍କୁ ତୁଣ୍ଡ ଖୋଲିବାକୁ ସାହସ ଦେଇଛନ୍ତି।
ସେମାନେ ତ କହୁଛନ୍ତି ନୀତି ଆଦର୍ଶରେ ବିଜୁବାବୁଙ୍କ ଲିଗାସିକୁ ଲକ୍ଷ୍ୟ ରଖିକି କରିଛନ୍ତି ବୋଲି। ଲୋକ ଯେଭଳି ଭାବରେ ଭାବୁଛନ୍ତି, ଇଏ ତାଙ୍କ ମନ ଭିତରେ ଥିଲା, ସେମାନେ ଆଜି ସେଟାକୁ ଦେଖେଇଦେଲେ।
ଏବେ ସବୁଠି ଚର୍ଚ୍ଚା, ବିଜୁ ଲିଗାସି ନେତାଙ୍କର ଏକାଠି ହେବା ଆଗକୁ ବିଜେଡି ପାଇଁ ଅଡୁଆ ହେବନି ତ? ବିଜୁଙ୍କର ନୀତି ଆଦର୍ଶରେ ବିଶ୍ୱାସ କରୁଥିବା ଅନ୍ୟ ଯୁବନେତା ବିଜେଡିରେ ବିଦ୍ରୋହ କରିବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.